ଉଠିଗଲା, ଉଠିଗଲା, ଉଠିଗଲା। ଗୁଡ଼୍ ମର୍ଣ୍ଣିଂ। ଦେଖ କେମିତି ପପି ଦିଆଦି ପପି। ଛି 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 ଛି, କେମିତି ଚାଟି ଯାଉଛି। Rio, good morning. Rio, good morning. Rio, good morning. ବଡ଼ା ବଡ଼ା ବଡ଼ା। ସକାଳୁ ଟିକେ ଟିକେ ଉଠି ମସ୍ତି ନହେଲେ ତାଙ୍କ ମନ ଶାନ୍ତି ହୁଏନି। ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ନାଗିବେ, ବାପା ବି ଲାଗିବ ତା ସହିତ, ତୁ ବି ଲାଗିବୁ ନୁହେଁ? Rio, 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 Rio. Okay, ଆମ ଚାଲିଲେ, ଆମ ଚାଲିଲେ। ମୁଁ ଚାଲିଲି ଚାଏ ବସେଇବାକୁ।
ହଁ।
କୁକୁର ବିସ୍କୁଟ, ଏଇଟା ରିଓ ବିସ୍କୁଟ। ନେ ନେ, ରିଓ ବି ଖାଉନି, ଆମେ ଦେଖାଉଛୁ ନେ। ଏଠି ଆମ ପଣ୍ଡିତ ମା ମୋର ପାଠ ପଢ଼ୁଛନ୍ତି। କ'ଣ ନା ଆସାଇନମେଣ୍ଟ। ତାଙ୍କ ପାଠ ହେଉଛି ଖାଲି ଆସାଇନମେଣ୍ଟ ଲେଖିବା। ଦେଖନ୍ତୁ, ଖାଲି ଆସାଇନମେଣ୍ଟ ଲେଖୁଛନ୍ତି। ଅକ୍ଷର ବହୁତ ସୁନ୍ଦର ଆମ ସୁନ୍ଦରୀ ମ୍ୟାଡ଼ାମଙ୍କର। ଛେପ ପକାଉଛନ୍ତି। ଏଇଠି ବଇଛନ୍ତି ଆଉ ତାଙ୍କ ଜଗିକି ବସିଛନ୍ତି ଆମ ସାନ ଝିଅ, ମାନେ ରିଓ। ହଉ, ପଢ଼ି ପକା, ପଢ଼ି ପକା।
ଆଜିର ବ୍ରେକଫାଷ୍ଟ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ 11:30 ହେଇଯାଇଥିଲା। ତ ମୁଁ ବ୍ରେଡ଼୍ ଆଣ୍ଡ ଜାମ୍ ଖାଇଦେଲି ଆଉ ପିନଟ୍ ବଟର୍ ଟିକେ ଲଗେଇକି। ଦେନ୍ ଖାଇସାରିଲା ପରେ ପାପା ମୁଁ ବସିକି ଟିକେ ଟିଭି ଦେଖୁଥିଲୁ ଆଉ ରିଓ ବି ଏଠି ବସିଛି। ଟିକେ ଗୀତ ହେରିକା ଟିକେ ଶୁଣୁଥିଲୁ, ବୋର୍ ଲାଗୁଥିଲା ଯେହେତୁ। ଦେନ୍ ଲଞ୍ଚରେ ହେଇଥିଲା ଫ୍ରାଇଡ଼୍ ରାଇସ୍, ଏଗ୍ ଅମଲେଟ୍ ଆଉ ସୁପ୍, ପଖାଳ ଭାତ, ଆଳୁ ଟମାଟୋ ଚଟଣି, ଏଠି ବାଇଗଣ ଜହ୍ନି ଆଳୁ ଚଟଣି ଏକଦମ ଟେଷ୍ଟି ଲାଗୁଥିଲା, ଆଉ ଭଜା, କୁନ୍ଦୁରି ଆଳୁ ଭଜା। ମମି ବି ପଖାଳ, ପାପା ସେଇ ଫ୍ରାଇଡ଼୍ ରାଇସ୍।
ଏତେ
ମିକ୍ସଚର୍ ପକେଇ ଦେଇଛୁ ବା?
ପକେଇବୁ ନା?
ବାସ୍ ବାସ୍ ବାସ୍। ପକେଇଛୁ, ପକେଇଦେଲୁ ଲୁଣ।
ଚାମଚ ଆଉ ମିକ୍ସଚର୍ ନେବୁ? ନଉନୁ, ତାକୁ ନେଇଯା। ଜହ୍ନି ପାଣି ସବୁ ମିକ୍ସ ଚଟଣି ଖାଅ। ଭଜା ଟିକେ ଖାଉନ, ଏ କାଙ୍କଡ଼ ଭଜା ଅଛି, ଚଟଣି ଏଟା ପକଉଦଉନ। କୁଆଡ଼େ ବାହାରିଲ କି ସଜବାଜ ହେଇକି ଲାଇନର ଫାଇନର ଲଗାଉଛ? କୁଆଡ଼େ ବୁଲି? ସଣ୍ଡେ ହେଲେ କ'ଣ ହେଲା? କୁଆଡ଼େ ଯିବ? କୁଆଡ଼େ ବୁଲିବାକୁ ଯିବୁ କହୁନ ଟିକେ?
ଆମେ ଆଜି ଯିବୁ ଟମି ବାର୍ଥଡେ ଅଛି।
କୁଆଡ଼େ ଯିବୁ?
ଆଜି ଆମେ ଯିବୁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଏ ରେଲୱେ ମ୍ୟୁଜିୟମ୍। ସେଇଥିପାଇଁ ଗୋଟେ ସଜବାଜ ଅଛି, ଫଟୋ ଉଠେଇବୁ।
ହଁ, ଚାଲ। ଆଉ କ'ଣ ସାର୍ଟ ମିଳୁନି, ଜଣେ ଅଣ୍ଡାଳି ହେଉଛନ୍ତି ସବୁ।
ବାପା, ବାପା, ସେଇ ପ୍ୟାଣ୍ଟ ନାଇଁ ବାବା, ଯୋଉଟା ଧରିଛ ନା ସେଇଟା।
ସେଇଟା ଜମା ନୁହଁ, ସେଇଟା ଜମା ନୁହଁ।
ଗେଞ୍ଜି ଯୋଉ ହାତ କାଖରେ ସେଇଟା ପିନ୍ଧିବନି।
ଏ ସେଇଟା ଅଣ୍ଡାଳା ହେଉଛି। ସାର୍ଟ ପ୍ୟାଣ୍ଟ ମୁଁ ପିନ୍ଧି ସାରିଲିଣି। ନା ନା, ମୁଁ କ୍ୟାମେରା ପଛପଟେ ଅଛି, ମୁଁ ପିନ୍ଧି ସାରିଲିଣି।
ଗାଇସ୍, ଦେଖନ୍ତୁ, ଏଇନା ଦିଶା ଗାଡ଼ି ଚଲେଇବ।
ସତରେ ତ କହିଲୁ?
ହଁ, ମିଛ ଭାବୁଛି ନା କଣ?
ଆଉ ମତେ ଡର ଲାଗୁଛି, ସିଏ ଚଲେଇଲେ ମତେ ଡର ଲାଗୁଛି। ଏଇ ସେ ପଚାରିଲାଣି, ତପନ ଗଲା ଆଜି।
ଆଗକୁ ବଢ। ଏବେ ଆମେ କୁଆଡ଼େ ଯିବା?
Rail museum.
କଣ ଅଛି ମ୍ୟୁଜିୟମରେ? କଣ ଅଛି ମ୍ୟୁଜିୟମରେ? କଣ ଅଛି?
ଏ ଯୋଉ ବାର୍ବିକ୍ୟୁ ନେସନ ଥିଲା ଆଚାର୍ଯ୍ୟ ବିହାର, ସେଇ ରୋଡରେ ଯିବା। ସେଇ ବାର୍ବିକ୍ୟୁ ନେସନ ପାଖରେ କି ସେଇ ରୋଡରେ ଯାଇ କଟିବ।
ସବୁ ଡାହାଣ ପଟେ ତ।
ଦେଖ, ଇଏ ଗାଡ଼ି ଚଲେଇବେ, ତା ବାପା ମାର୍ଗଦର୍ଶକ ହେବେ। ଇଆଡ଼େ ବୁଲା, ସିଆଡ଼େ ବୁଲା। ଇଏ କୁଆଡ଼େ ଅନେଇକି ଦେଖୁନ, କୁଆଡ଼େ ବୁଲାବୁଲି ହେଉଛନ୍ତି।
ଲାଷ୍ଟକୁ ସେଫଲି ଆଣି ପହଞ୍ଚେଇ ଦେଲେ ଆମକୁ। ଓହୋ, मेरी जान में जान आ गई। ଦେ, ଗଛ ନେଇ ଠୁକି ଦେ।
ମୁଁ କରୁଛି, ଦିଅ।
ଖୋଲ ସେପଟୁ ଦିଶା।
ଖୋଲା ଅଛି।
ଖୋଲ ଟିକେ। ଡ୍ରାଇଭର ଖୋଲ, ଡ୍ରାଇଭର ଖୋଲ। Thank you, thank you. ଗାଡ଼ି ମାଲକିନି ଆଇଲେ, ଡ୍ରାଇଭର ବାବୁ, ଗାଡ଼ି ମାଲକିନି, ଡ୍ରାଇଭର ବାବୁ, ଇଏ ଆମ ଭଡ଼ାଟିଆ, ପେଇଙ୍ଗ ଗେଷ୍ଟ।
ଗାଡ଼ି ପାର୍କ କରିଦେଲେ।
ଚାଲିଲେ ଚାଲିଲେ। ହଁ, କାଇଁ ତମେ ଲୋକ ଦେଖିବ ନା ତମେ ମ୍ୟୁଜିୟମ୍ ଦେଖିବ? ତମେ କାହାକୁ ଦେଖିବାକୁ ଆଇଛ କି? ଏଠି କ'ଣ ଲୋକ ନାହାନ୍ତି, ଖୋଲା ହବନି। ଆର ଅଛି ମାନେ ଖୋଲା ହବ।
ଚକୋଲେଟ୍ ଫ୍ୟାକ୍ଟ୍ରି ଭଳିଆ।
ହଁ, ନା ନା, ଏଇଟା ଖୋଲା ହବ।
ରେଲ୍ ମ୍ୟୁଜିୟମର ଟିକେଟ୍ ଫିସ୍ କିଛି ନାହିଁ, ଫ୍ରି ଏଣ୍ଟ୍ରି। ଆଉ ଏଇଟା ସୈନିକ ସ୍କୁଲ ପାଖରେ ଅଛି। ଆପଣ ଲୋକେସନ୍ ମାରିଲେ ବି ପଳେଇ ଆସିବ ରେଲ୍ ମ୍ୟୁଜିୟମ୍।
ଚାଲ ଚାଲ, ଏଣ୍ଟ୍ରି ଏଣ୍ଟ୍ରି।
ତାପରେ ଆମେ ରେଷ୍ଟୁରାଣ୍ଟ ଯିବା ହେଲା, ଆମେ
ଫଟୋ ଉଠୁ ଖାଇବା ନା ଫଟୋ ଉଠିବ ଖାଲି ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ ଏଇଟା।
ଏଇଠି ପାଖରେ ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟରେ ଟ୍ରେନରେ ଖାଇକି ଯିବେ, ଟ୍ରେନ୍ ଭିତରେ।
ମ୍ୟୁଜିୟମ୍ ଆସିବେ, ରେଷ୍ଟୁରାଣ୍ଟରେ ଖାଇକି ଏନ୍ଜୟ କରିକି ଯିବେ ଲାଇଫ୍।
ହେଇ।
ଦେଖିକି ନହେଲେ ଦେଖିଲା ବେଳକୁ।
ଟ୍ରେନ୍ ପଳେଇବ। ନହେଲେ ଟ୍ରେନ୍ ଛାଡ଼ିଦେବ।
ଏବେ ତ ହଉଛି ଆକ୍ସିଡେଣ୍ଟ।
ଟ୍ରେନ୍ ଛାଡ଼ିଦେବ ନହେଲେ।
ବଗି ବି ଅଛି, ଏସି ବଗି ବି ଅଛି।
ଆଚ୍ଛା, ସେ ଜଣେ ଅନେଇ ସ୍ଲିପରରେ। ହଁ ରେ, ଏସି ବଗି ସେଫ୍ ଗୋଟେ ଅନେଇଛି।
ରଖିଦିଅ।
ହଉ, ଚାଲ ଚାଲ ଚାଲ। Bimlagarh new line tunnel project. ଏମିତି ଟନେଲ୍ ହେଇଛି ଏମିତି ପାହାଡ଼ ଭିତରେ।
ମୁଁ ଟ୍ରେନଟା ନେଇଯିବି।
ପାହାଡ଼ ଭିତରେ ଏମିତି ଯାଉଛି। ଏଇ ଦେଖ, ଏଇଟା କି ବ୍ରିଜ୍ ଦେଖ। ଏଇଟା ବ୍ରିଜ୍, ବ୍ରିଜ୍। ଏଇଟା ଏଇ, ହଁ, ରେଲ ବଢ଼ିଆ ହେଇଛି ନା?
ସେଇଟା ଟ୍ରେନର କମ୍ପାସ ନା କ'ଣ? ସେଟା କ'ଣ? Spring balance. Light, ଟ୍ରେନର ଲାଇଟ୍, ଲାଇଟ୍ ପ୍ରୋଜେକ୍ଟ।
ଗୋରା ଟନେଲ, ଗୋରା
କ୍ୟାମେରା।
ଏଇଟା ହେଉଛି ବୋରା ଟନେଲ। ଆମେ ଯାଇଥିଲେ ବୋରା ବିଶାଖାପାଟଣା।
କୋରାପୁଟ।
କୋଉଟା କୋରାପୁଟ?
ମଲିଗୁଡ଼ା। History of Eastern Railway.
ମାନେ ବୋରା କେଭ୍ ଭିତରେ ଯିବ ନା ସାଇଡ୍ ଦେଇକି ଯିବ ଟ୍ରେନ୍? ସାଇଡ୍ ସାଇଡ୍ରେ ଯିବ। ମୁଁ ଆଉ ଥରେ ଟ୍ରେନରେ ଏକା ଆସିବି।
ଓଜନ ହବ, ତାକୁ ଓଜନ କରିଦେଇ ଥାଳିରେ ବସେଇଦେବି, ଥାଳିରେ ବସେଇଦେବି, ଓଜନ ହବ। ପାଖେଇବୁ ନା ନା କରିଦେ ଟିକେ। ନା, ଆଣିନି ବା, ଆଣିନି।
ମାନେ ପୁରୁଣା ସବୁ ଆଗରୁ କେମିତି କ'ଣ ରେଲୱେ ଷ୍ଟାର୍ଟ ହେଇଛି ତା ଉପରେ।
ଇଏ ହେଉଛନ୍ତି ଗାଇଡ଼ ଏଠିକାର।
ଏଇ ଗୁରୁ କ'ଣ ଗୁରୁଡ଼ି ଝଟିଆ ବ୍ୟାଚ୍।
ଏଇଟା ତାଳପତ୍ର।
ନା ବେ, ସ୍କେଲ୍ ବେ।
Calling bell.
Scale, scale.
ଗାଇଡ଼କୁ ପଇସା ଦିଆହେବନି।
ସ୍କେଲ୍। ଆରେ, ଟ୍ରାଇ କଲର୍ ଟର୍ଚ, ତିନିଟା କଲର୍ ହବ।
Mathematical instruments, compass.
ଏଇଟା କମ୍ପାସ, ଏଇଟା କମ୍ପାସ।
ଡିଭାଇଡର।
ଏଇଟା ଡିଭାଇଡର ଅଛି ଆ ଦେହରେ।
ରାଉଣ୍ଡର।
ରାଉଣ୍ଡର କାହିଁ? ଏଇଟା ରାଉଣ୍ଡ। ହଁ, ଏଇଟା ବି ରାଉଣ୍ଡର।
ଗଇଗୋଡ଼ା।
ପେନସିଲ୍ ବି ଅଛି।
ତୁ ମୁହଁକୁ ଲଜ୍ଜା।
ସେଇଟା ଟୁଇଜର, ଗଇକଡ଼ା।
ଏଇଟା ହେଉଛି 3D sand art.
ସେଇଟା କ'ଣ ଟିଭି କ'ଣ ଖାଲି ଥୁଆ ହେଇଛି ଏଲଜିର, ଏଲଜି କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ କରିଦେ।
ଜମା ମୋତେ ପଇସା ଦେଉଛି।
ମାନେ ଏଇଟା କେବେ କ'ଣ ତିଆରି ହେଲା, କୋଉ ମସିହାରେ ଆରମ୍ଭ ହେଲା, ତା ଡକୁମେଣ୍ଟ ରହିଛି। ଏପଟା।
ଆଉ ଉପରେ ଗୋଟେ ଗୋଟେ ଚାଉଳ ଅଛି।
ଏପଟା ଏପଟା। ଏଇଟା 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 ପିଜୁଳି ମଞ୍ଜି।
ଚାଉଳ ଉପରେ
ଏଇଟା ଦେଖା, ଏଇଟା ଦେଖା।
ଦେଖା ହବନି।
ହଁ, ଦେଖା ହବ ନା?
ଫୋକସ୍ ନଉନି।
ହଁ।
ହଉନି, ଏତେ ଫୋକସ୍।
ନା।
ଓ ଗାଇସ୍, ଏଥିପାଇଁ କ୍ଷମା ଆମେ ମାଗୁଛୁ।
ଏଇଟା ଚାଉଳ ଉପରେ ହେଇଛି, ଚାଉଳ ଉପରେ ଦେଖାଲା ନା?
ମୋତେ କ'ଣ କ୍ଲିୟର ଦେଖାଉନି?
ତୁ ଶଳା କଣାଟା।
ଦେଖୁନୁ, ଦେଖା। ଏଠି ଯିଏ ବସିବ ପାଗଳ ହେଇଯିବ, ଖାଲି କିଛି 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 ହେଇଛି। ହଁ, କେତେ କେତେ ରିସ୍କି ଜବ୍ ଦେଖ।
ମୁଁ ଯାଉଛି ବସିବି।
ଦରମା ବି ସେଭଳିଆ ନା ନାଇଁ ରେଲୱେରେ?
ଇଏ ବସିବ।
ଟ୍ରେନ୍।
ବସ ବସ।
ବୁଲେଟ୍ ଟ୍ରେନ୍, ବୁଲେଟ୍ ଟ୍ରେନ୍। ଆରେ ବିଭିନ୍ନ ପ୍ରକାର ଟ୍ରେନ୍ ଦେଖ, ଇଏ ବିଭିନ୍ନ ପ୍ରକାର ଟ୍ରେନ୍।
ସବୁ ଇଏ।
ହଁ, ଆଗରୁ ସେଇଟା ଗୋଟେ ସେମିତିଆ ଥିଲା, ସେ ବଡ଼। ତାପରେ ଏମିତି ଆସ୍ତେ ଆସ୍ତେ ଟ୍ରେନ୍ ଏମିତି ହେଇକି ଲାଷ୍ଟକୁ ବୁଲେଟ୍ ଟ୍ରେନ୍। ଟ୍ରେନ୍ ନା, ଏଇଟା ହେଉଛି ଟ୍ରେନ୍ର
ଏଇଟା ବନ୍ଦେ ଭାରତ।
ଏଇଟା ହେଉଛି ଟ୍ରେନ୍ର କ୍ରମ ବିକାଶ ହେଲା। ଏମିତି ହେଇ ହେଇ ଲାଷ୍ଟକୁ ଆସିକି ହେଇଠି ପହଞ୍ଚିଗଲା ବନ୍ଦେ ଭାରତ ଏକ୍ସପ୍ରେସ୍।
ଏଇଟା ବନ୍ଦେ ଭାରତ ଏକ୍ସପ୍ରେସ୍ ଲେଖା ହେଇଛି।
ଦେଖା ପହଞ୍ଚିବା ବନ୍ଦେ ଭାରତ ଏକ୍ସପ୍ରେସ୍ ହେଇଗଲା। ତାପରେ ଲାଷ୍ଟକୁ ସେ ଟିଭି ଚାଲିଛି। ଏଇଟା କ'ଣ କେଜାଣି? You ଆର୍ ନାଇଁ।
ଇଞ୍ଜିନ୍ ପ୍ୟାକେଟ୍, ଇଞ୍ଜିନ୍ ପ୍ୟାକେଟ୍ ଏକ, ଦୁଇ, ତିନିଟା।
ସବୁଠି ଗୋଟେ ଗୋଟେ ଟିଭି ଲାଗିଛି ସବୁ ଦେଖିବା ପାଇଁ। ଇଏ ଆମ ଟିଭି ଦେଖୁଛନ୍ତି ଯାଇ। ଏଇଠି ଭଲ ଅଛି। କେଉଁମାନେ ସବୁ କେଉଁ କାମ କରୁଛନ୍ତି, ମଣିଷ ଭଳିଆ ପୁରା ଦେଖାଯାଉଛନ୍ତି, ପୁରା ମଣିଷ ଭଳିଆ ଦେଖାଯାଉଛନ୍ତି। ଏଇଟା ଟ୍ରାକ୍ ମ୍ୟାନ୍, ଏଇଟା ଟ୍ରାକ୍ ମ୍ୟାନ୍, ଏଇଟା କୁଲି, କୁଲି, ଇଏ କୁଲି। ଭିତରକୁ ଯାନି। ୟୁନିଫର୍ମ ଅଫ୍ ଗାର୍ଡ଼, ଏଇଟା ଗାର୍ଡ଼ର। ତାପରେ ଏଇଟା ହେଉଛି ୟୁନିଫର୍ମ ଅଫ୍ ଷ୍ଟେସନ ମାଷ୍ଟର। ଉଠୁ ଉଠୁ ଉଠ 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 ଟିକେ। ୟୁନିଫର୍ମ ଅଫ୍ ଫାୟାରମ୍ୟାନ୍। ଇଏ ଦେଖୁନ, ଫଟୋ ହେଇଯାଇଛନ୍ତି। ଇଏ ଗୋଟେ ଫଟୋ ହେଇଯାଇଛନ୍ତି, ଇଏ ଗୋଟେ ଫଟୋ ହେଇଯାଇଛନ୍ତି ଦେଖ। ହୁଁ, ଏଇଟା ଫାୟାରମ୍ୟାନ୍ ଗଲା। ଏଇଟା ହେଲା କ'ଣ? Uniform of travelling ticket examiner, TT, TT। ଏଇଟା ହେଲା ୟୁନିଫର୍ମ ଅଫ୍ ଲୋକ୍ ପାଇଲଟ୍, ଲୋକ୍ ପାଇଲଟ୍ର ୟୁନିଫର୍ମ। ଏଇଟା ହେଲା ୟୁନିଫର୍ମ ଅଫ୍ ୱାଟର ବୟ, ଏଇଟା ୱାଟର ବୟ। ଏଇଟା ହେଲା uniform of token porter, token porter। ଏଇଟା ହେଲା uniform of watch and yard staff। ଏଇଠି ହେଇଗଲା। ସବୁଠୁ ଏଇ ତମେ କହିଲ, ଦୁଇ ଜଣ ପାଠ ପଢ଼ୁଛ, ଟିଟିଇର ଫୁଲ୍ ଫର୍ମ କ'ଣ? ଟିଟିଇର ଫୁଲ୍ ଫର୍ମ କ'ଣ? ଏଇଠି ବକରା ହବ ଦୁଇ ଜଣ ଯାକ। ଛି ଛି, ଭିଉଅର୍ସ ମାନେ।
Travelling ticket examiner.
Examiner ହେଲା, ଟ୍ରାଭେଲିଂ ଟିକେଟ୍ ଏକ୍ଜାମିନର। ଗଧ ଦୁଇଟା ପାଠ ପଢ଼ୁଛନ୍ତି, ଇଆଡ଼େ ଆଇଛନ୍ତି। ଛି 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 ଛି। ଏଇଠି New Cuttack station, old Cuttack station, New Puri station, old Puri station ସବୁ ଅଛି। ଟୟ ଟ୍ରେନ୍। ତୁ ବି ଶୋଇପଡ଼, ତୁ ବି ଶୋଇପଡ଼। ଟ୍ରେନ୍ ଛାଡ଼ିବ, ଜଲ୍ଦି ପଳେଇ। ଟ୍ରେନ୍ ଛାଡ଼ିବ, ଜଲ୍ଦି ପଳେଇଆ। ଟ୍ରେନ୍ ଛାଡ଼ିବ ଆଉ।
ପୁରା ପୁରା।
କଳିଙ୍ଗ କୁଇନ୍। ହେଇ, ଟ୍ରେନ୍ ନାଁ ହେଉଛି କଳିଙ୍ଗ କୁଇନ୍। ହେ, ଭାଙ୍ଗି ଭୁଙ୍ଗି ଯିବ ଏଇ ଦେଖିକି। କ୍ୟାମେରାମ୍ୟାନ୍, ତାଙ୍କ ପଛରେ ମୁଁ କ୍ୟାମେରାମ୍ୟାନ୍, ତାଙ୍କ ସବୁ କ୍ୟାମେରାମ୍ୟାନ୍ ରେଡ଼ି। ଦେ ତାଙ୍କର ଏମିତି ଛୁକ୍ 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 ଛୁକ୍। କର, ଟ୍ରେନ୍ ଲାଇନ୍ ଶୋଇପଡ଼ିବ ଦେଖି।
ଏତିକି।
ଆବେ, ସେଠି ଆଣ୍ଠେଇକି କାନ ଏମିତି ଦେଇକି ଫଟୋ ଉଠା। ନା ନା, ସେଠି ସେଇଠି ଛିଡ଼ା ହବ, ଏଇ ପାଖରେ।
ହଁ, ସେମିତି ଶୋଇପଡ଼।
ହଁ, ବାସ୍।
ବେକ ଦେ, ବେକ ଦେଇକି ଶୋ, ବେକ। ଛି ଲୋ ଛି, ଆରେ ଗୁଆଲ।
ନା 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 ନା, ମିଛରେ।
ଆଜି ଛାଡ଼ିଦେବୁ, ଫଟୋ ଭାଇରାଲ ଦେଖ।
ଆଡ଼େ ଉପରୁ ଉପରୁ ସେ ଇଏ ସେମିତି ଉପରୁ
ଉଠଉନ କେମିତି?
ପୁରା ଟ୍ରାକ୍ ଦେଖାଗଲା ପର୍ଯ୍ୟନ୍ତ।
ଇଏ ଦୁନିଆରୁ ବିମୁଖ ହେଇଗଲେଣି। କ'ଣ ହେଲା? ଫୋଡ଼ି ଫାଡ଼ି ହେଲା, କୁଣ୍ଡେଇ ହେବା କିଛି ସମୟ ହେଲେ ର ପ୍ରୋଗ୍ରେସ୍। ହଁ।
ଏଇଠି ଗଛ, ଏଇଠି ବସିଲେ ବି ଭଲ ଅଛି। ରାତି ହେଇଯିବ।
Platform, platform.
Camera କ'ଣ ନା ଅଲଗା ନା।
ପ୍ଲାଟଫର୍ମ। ଭଲ ଗୋଟେ ଭିଡ଼ିଓଗ୍ରାଫର, ଫଟୋଗ୍ରାଫର ଆଣିଛି ସାଙ୍ଗରେ। ଆଉ ଜଣେ ହେଲା ଇଭେଣ୍ଟ ମ୍ୟାନେଜର। ଇଭେଣ୍ଟ ମ୍ୟାନେଜର ହେଇ ଯାଉଛନ୍ତି ସେଇଠି। ସିଏ ସବୁ ଆଇଡ଼ିଆ ଦେଉଛନ୍ତି ହେଲା। ଆଉ ଏଇଠି ଗୋଟେ ଫଟୋଗ୍ରାଫର, ଗୋଟେ ଭିଡ଼ିଓଗ୍ରାଫର ମୁଁ ଅଛି, ବୁଲୁଛନ୍ତି। ସେ ଶୌଚାଳୟ, ଶୌଚାଳୟର ବୋର୍ଡ଼ଟା ଯେଉଁ କଲର୍, ତମ ଡ୍ରେସଟା ସେଇ colour. This is public ଶୌଚାଳୟ।
ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍, ଯିଏ ଯେଉଁପଟୁ ଯାଇପାରିବ। ଏବେ ଫଟୋଗ୍ରାଫର ବି କହିଲେ, ମୁଁ ଯାଉଛି, ଗୋଟେ ପୋଜ୍ ଦେଇଦିଏ। ଏଇଟା ଟ୍ରେନ୍ ଡବା ହେଇଛି, ଦେଖ, ଟ୍ରେନ୍ ଡବା। ଏଠି କିଛି ନାହିଁ, ଏତିକି ବାସ୍ ବୋଧେ, ଆଉ କିଛି ନାହିଁ। ଲାଷ୍ଟକୁ ଆଉ ଗୋଟେ ଜାଗା ମିଳିଲାନି, ଶୌଚାଳୟରେ ବି ଫଟୋ ସୁଟ୍ ହେଇ। ଇଭେଣ୍ଟ ମ୍ୟାନେଜର ଗଲେ, ଇଭେଣ୍ଟ ମ୍ୟାନେଜର ଜୋର ଚାଲିଛନ୍ତି, କେମିତି ଫଟୋ ଉଠିଲେ ଭଲ ଆସିବ। ହେଇଠି ହେଇ ଚାଲିଲେ ଇଭେଣ୍ଟ ମ୍ୟାନେଜର। ହଁ, ଦେଖ ଦେଖ, ଆଉ ଟିକେ ପଛକୁ ଯା, ଆଉ ଟିକେ ପଛକୁ ଯା। ହଁ, ଚାଲିଛନ୍ତି। ହଁ, ଇଭେଣ୍ଟ ମ୍ୟାନେଜର। ଆଗ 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 ଆଗକୁ ଆଗକୁ, ଗାଡ଼ି ଚଲା ହେଉଛି ତ। ହଁ, ଉଠ, ଦେଖ, ଇଭେଣ୍ଟ ମ୍ୟାନେଜର ଆଇଛନ୍ତି। ହଁ, ଶୌଚାଳୟ ଲାଷ୍ଟକୁ ଛାଡ଼ିଲେ। ଇଭେଣ୍ଟ ମ୍ୟାନେଜର ଚାଲିଲେ। ହଁ, ଏଇଟା କ'ଣ? मेरे सपनों की रानी कब आएगी तू।
ଆରେ, ସିଏ ଅନେଇଛି ଯୁଆଡ଼େ, ତୁ ଏପଟକୁ ଆ। ଆବେ ଏଇଠିକି ଆ, ସିଏ ଯୁଆଡ଼େ ହଁ, ଦବୁ ଡାଉନ।
ସେ ହେଲେ ରାଜେଶ ଖନ୍ନା। ସିଏ କିଏ?
ଶର୍ମିଳା ଟାଗୋର।
ଶର୍ମିଳା ଟାଗୋର।
ତାକୁ କଣ ଦେଖୁଛୁ?
मेरे सपनों की रानी कब आएगी तू, ସେଇ ଗୀତ ସୁଟ୍ ହେଉଥିଲା ଟ୍ରେନ୍ରୁ। ତେଣୁ ଟ୍ରେନ୍ରେ ଫଟୋ ପୋଜ୍ ଦେଖୁନୁ। ତ ବାପା ହବ ସେ, ତ ବାପା ଅଜା ହବ ସେ, ତ ଅଜା ବୟସର ଲୋକ। ଇଏ ଶାହରୁଖ ଖାନ ଦେଖାଯାଉଛି। ଏଇଟା କିଏ? ଧର୍ମେନ୍ଦ୍ର। ଇଏ କିଏ? ହେମା ମାଳିନୀ। ଧର୍ମେନ୍ଦ୍ର, ହେମା ମାଳିନୀ ସବୁ ସୁଟ୍ କରାହବ ଏଠି ସବୁ। ଧର୍ମେନ୍ଦ୍ର।
ଅଙ୍କଲ, ତମେ ଦିଶା ତମର ଏମିତି।
ହଁ, କୁଲି।
କୁଲି ପାଖରେ।
କୁଲି ପିକ୍ଚରର ଅମିତାଭ ବଚ୍ଚନ କୁଲି। ଏ ଥଣ୍ଡା ପାଣି ମିଳୁଛି, ଥଣ୍ଡା ପାଣି ମିଳୁଛି। ଶୋଷ। ଏ ଗଛ ଗୁଡ଼ା। ବେଶୀ ଭିତରକୁ ଯାଆନି, ମଶା। ଏଇଟା ଟ୍ରେନ୍ ଡିବା ଭଳିଆ ହେଇଛି ରେଷ୍ଟୁରାଣ୍ଟଟା। ଏ ଦୁଇ ଜଣ ଯାକ ଯାଇଛନ୍ତି ତା ଭିତରକୁ ଫଟୋ ଉଠେଇବା ପାଇଁ।
ଏଇଟା ହେଉଛି ମାନେ ସେଇ ଲାଗିକି ଅଛି ରେଲୱେ, କ'ଣ ରେଲ ରେଷ୍ଟୁରାଣ୍ଟ। ବଢ଼ିଆ ହେଇଛି। ଏଇଟା ଏସିଟା, ଏଇଟା ନନ୍ ଏସିଟା। ଦେଖିକି ଆସିବା। ଏବେ ମୁଁ ଆପଣମାନଙ୍କୁ ରେଷ୍ଟୁରାଣ୍ଟର ଭିତରଟା ଦେଖେଇ ଦେଉଛି। ଆଉ ଏଇଟା ହେଉଛି ନନ୍ ଏସି ଏରିଆଟା। ଆକ୍ଚୁଆଲି 3:30 ହେଇଯାଇଥିଲା, ଆମେ ଅଲରେଡ଼ି ଲଞ୍ଚ କରିକି ପଳେଇଥିଲୁ। ଆମେ ସିଓର ନଥିଲୁ କି ଏଇ ରେଷ୍ଟୁରାଣ୍ଟଟା ଏଇଠି ଥିବ ବୋଲି। ମ୍ୟୁଜିୟମକୁ ପୁରା ଲାଗିଛି ରେଷ୍ଟୁରାଣ୍ଟଟା। ଆଉ ଏବେ ମୁଁ ଯାଉଛି ଭିତରକୁ, ଏସି ରୁମ୍ ଭିତରକୁ। ପୁରା ଟ୍ରେନ୍ ଭଳିଆ ଭାଇବ୍ ଆସୁଛି।
ଆଉ କେବେ ରିଟର୍ନ କରିବ? ମେସେଜ ଦେବ। କେବେ ରିଟର୍ନ କରିବ, ମେସେଜ ଦେବ। ଟ୍ରେନ୍ ଛାଡ଼ିଦେବନି, ତମ ଡର ଲାଗୁଛି। ଯାଉଛି।
ଜୟ ଶ୍ରୀରାମ। ଗଡ଼ି ଯାଉଛି।
ଟ୍ରେନ୍ ଏଇ ଯେଉଁ କାନ୍ଥ ଭଳିଆ ହେଇଛି, ଏଇଟା ସବୁ ଟ୍ରେନ୍ ଭଳିଆ ହେଇଛି। ଦେଖ, ଟ୍ରେନ୍ ଭଳି। ଚାଲ, ହଉ ଚାଲ, ଥଣ୍ଡା ହେଇ ବାହାରି ପଡ଼ିବା ଚାଲ। ମାନେ ଥଣ୍ଡା ହେଇକି, ଥଣ୍ଡା ହେଇ ବାହାରି ପଡ଼ିବା। ଥଣ୍ଡା ଲାଗୁଛି ଭିତରେ, ଥଣ୍ଡା ହେଇ ବାହାରି ପଡ଼ିବା। ହୋ, ଏଇଠି ଠିଆ ହେଇଯିବା, ଥଣ୍ଡା ହେଇକି ବାହାରି ପଡ଼ିବା। ଓହୋ ଓହୋ, ଗରମ ହେଉଛି, ଥଣ୍ଡା ହେବାକୁ ଭିତରକୁ ପଳେଇ ଆଇଲେ ବୁଲି ବୁଲି। ପଇସା ପଡ଼ୁଛି ବିଲ୍।
ମିଛ କହୁଛ, ସବୁଦିନ ଲଗେଇକି ଶୋଉଛ।
ସବୁ ଏସି ପାଖରେ ଗୋଟା ଗୋଟା ଠିଆ ହେଇଯାଇଛି, ସମସ୍ତେ ଗୋଟା ଏସି।
ହେଠି ଦେଖ, ମାଙ୍କଡ଼ ନାଚୁଛି, ମାଙ୍କଡ଼ ଡ୍ୟାନ୍ସ ଫ୍ରି। ଏ ଅନେଇଲେ ଛାଡ଼ିବେନି, ଆଣ୍ଠେଇ ଦେବେ ଏଇଠି। ଆଣ୍ଠେଇ ଦେବୁ, ଆମେ ପଳେଇବୁ, ଆମେ ପଳେଇବୁ, ଓଳା ଓଳି କରିବୁ।
ହେଲା, ମାନେ ପଶୁ ପଶୁ ସରିଗଲା। ମୁଁ କହିଲି 3 ଘଣ୍ଟା ଅଛି ବୁଲିବା, 2 ମିନିଟ୍ରେ ସରିଗଲା ବୁଲା।
Let's go.
Restaurant ଖାଇବାଟା ଭଲ ବୋଧେ। ସବୁ ଥୁଆ ହେଇଥିଲା ପ୍ଲେଟ୍, ଭଲ ଚିକଣ ଦେଖାଉଥିଲା, ଭଲ ଦେଖାଉଥିଲା।
ଏବେ ମୁଁ ଚାଲିଲି। ଆକ୍ଚୁଆଲି ମୋର ଟିକେ କାମ ଥିଲା, ମୋତେ ଟିକେ ମେକଅପ୍ କୋର୍ସ କରିବାର ଅଛି, ତ ମୁଁ ଯାଉଛି ସେ ଏକାଡେମୀକୁ ଆଡ଼ମିସନ୍ କରିବାକୁ ଆଣ୍ଡ ମୋର ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି ମେକଅପ୍ କୋର୍ସ। ଏଇଟା ଜମା ଭଲ ଦେଖାଉନି। ସେଇଟା ପିନ୍ଧିଲୁ ଟିକେ। ଏଇ ସ୍କୋୟାରଟା। ହଁ, this one look pretty. ବାପା ଧରିଛନ୍ତି 11,000 ଟଙ୍କାର ଚଷମା। ଟିକେ ପିନ୍ଧିଲ ଟିକେ, ପିନ୍ଧିଲ ଟିକେ, ପିନ୍ଧ ଟିକେ ଯେଉଁଟା ଧରିଥିଲ। ନାଇଁ, ସେଇଟା ନାଇଁ, ସେଇଟା ନା ନା, ଏଇଟା ଭଲ ଦେଖାଉନି। ଜମା ଭଲ ଦେଖାଉନି। ଟିକେ ଥୋଇଦିଅ। ମୋତେ ସେଇଟା ହିଁ ଭଲ ଦେଖାଯାଉଛି। ଏଇଟା କ'ଣ କହିଲ, ବେଶୀ ଟିକେ ମୋଟା ହେଇଯାଉଛି ନା, ସରୁ ସରୁ ଗୋଟା ବେଶୀ ଭଲ ଲାଗୁଛି। ଏଇଟା ପରା କ'ଣ କହିଲ, ରଡ଼ି, ଏଇଟା ଭଲ ଦେଖାଯାଉଛି। ଏଇଟା ଏବେ ଟ୍ରେଣ୍ଡରେ ଅଛି ନା, ଟ୍ରାନ୍ସପେରେଣ୍ଟ।
ବାବୁ।
ଘରକୁ ଆସି ସାରିଲା ପରେ ମମି ବନେଇଲା ଲସି। ଟେଷ୍ଟି ଥିଲା ଲସି, ବଟ୍ ଟିକେ ବେଶୀ ମିଠା ହେଇଯାଇଥିଲା, ତ ମୋତେ ଏତେ ମିଠା ଭଲ ଲାଗେନି, ବଟ୍ ଠିକ୍ ଠାକ୍ ଥିଲା। ଦେନ୍ ଲସି ହେରିକା ପିଇ ସାରିକି ମୁଁ ଟିକେ ଏଡ଼ିଟ୍ ହେରିକା କଲି ଭ୍ଲଗ୍ ମୋର। ଦେନ୍ ଡିସାଇଡ଼୍ ଚାଲିଥିଲା ବାହାରକୁ ଯିବୁ କି କ'ଣ କରିବୁ କ'ଣ ନାହିଁ। ବାପାଙ୍କର ଟିକେ ଅର୍ଜେଣ୍ଟ କାମ ପଡ଼ିଲା, ତ ପାପା ପଳେଇଲେ। ଦେନ୍ ରିଟର୍ଣ୍ଣ କଲାବେଳେ ଢେର ସାରା ଖାଇବା ନେଇକି ଆସିଥିଲେ। ଏଇଠି ବନା ହେଉଛି ଲଚ୍ଛା ପରାଠା, ରୋଜ ୱାଟର। ତେଲ ପକା ହେଲା, ତେଲ ନେସା ହେଲା। ନେସା ହେଇସାରିଲା ପରେ ରୁଟିକୁ ଗୋଲ ଗୋଲ ଘୁମା ହେଲା।
ଏମିତି ଫୋଲ୍ଡ ଫୋଲ୍ଡ କରି।
ହଁ, ସେଇ ଫୋଲ୍ଡ କଲା। ତାପରେ ତାକୁ ରୋଜ୍ ବନେଇଥିଲା। ରୋଜ୍ ବନେଇ ତାକୁ ମନ୍ଥି ଦେଲା। ସେତିକି କାମ ସରିଲା।
ସେକିବ ବେଲିକି ଆଉ।
ତାପରେ ସେକିବ ଆଉ। ମମି ଫାଇନାଲି ଘରେ ବନେଇଦେଲା ଲଚ୍ଛା ପରଟା। ପାପା ଆସିଲା ବେଳକୁ ନେଇକି ଆସିଥିଲେ butter chicken, then chilli chicken gravy। ତଡ଼କା ଥିଲା, ମାନେ ଘରେ ଥିଲା ଯେଉଁ ହେଇଥିଲା ତଡ଼କା, ଆଉ ପରାଠା ସବୁ ଏକଦମ ଟେଷ୍ଟି ଥିଲା, ବହୁତ ହି ଜ୍ୟାଦା।
ଭାଇ ଭଉଣୀ ଗୋଟେ ଭଉଣୀକି ଖୋଇ ଦେଉଛନ୍ତି। ସରିଲାଣି, ମୋର ମନ ପଇଲା ଏବେ। ଦେଖ ଦେଖ, ସିଏ ବି ଆରାମରେ ଦେଖାଉଛି, ଆଁ କରୁଛି, ଖାଉଛି, ଏଇ ଖାଉଛି।
Okay, ଆଜିର vlog ମୋର ଏଇଠି end ହେଲା। Do like, share, subscribe my YouTube channel. See you tomorrow. Bye.
Bye Rio, bye ବୋଲ, ବାଏ ବାଏ ବୋଲ, ଭାଉ ଭାଉ କରିଦो, ଭାଉ ଭାଉ, ବାଏ।